ଘରେ ବସ ସମସ୍ତେ, ହାତ ଯୋଡ଼ିବା। ଆୟୁଷ, କାନ୍ଥରେ ଡେରିଛ, ଆଗକୁ ଆସ। ହାତ ଯୋଡ଼, ହାତ ଯୋଡ଼। ହାତ କେମିତି ଯୋଡ଼ାଯାଏ? ଆଖି ବନ୍ଦ କର। ଠିକ ସେ ବସିବ ନା? ସାଇ କେମିତି ବସିଛି ସେମିତି ବସ। ପ୍ରାର୍ଥନା ଆରମ୍ଭ କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। Oh God, oh God, thank you. God bless Daddy to make them happy. Oh God, oh God, thank you. Ayush, A for apple ମାନେ କ'ଣ? ଆପଲ୍ ମାନେ ଡଗ୍? ଆପଲ୍ ମାନେ କ'ଣ? ପିକ୍ଚର ଦେଖିକି କୁହ। ପିକ୍ଚର ଦେଖାଅ। ସେଟା କ'ଣ? ସେଓ। ଆପଲ୍ ମାନେ? B for? B for, A for? A for? B for? Banana. କିଏ ଖାଇଛ? କୋଉଠି ଖାଇଲ? ଚକରେ। C for cat. Cat କେମିତି ସାଉଣ୍ଡ କରେ? ଭୁ ଭୁ କରେ। ଡଗ୍ ଭୁ ଭୁ କରେ। ତାପରେ ଡି ଫର ଡଗ୍ କେମିତି ସାଉଣ୍ଡ କରେ? ଡଗ୍ କିଏ ଦେଖିଛ? ହାତ ଟେକ। ଡଗ୍ କୋଉଠି ଥାଏ? ବୁଲୁଥାଏ ଚାରିଆଡ଼େ। ତାପରେ E, E for elephant. Elephant କେତେ ବଡ଼? ବହୁତ ବଡ଼। ହଁ। F for fish. Fish କୋଉଠି ରହେ? ଆଉ ନଦୀରେ ରହେ କି ନାଇଁ? ନଦୀରେ ରହେ ନା ନାଇଁ? ଜି ଫର୍ ଜକର ନୁହଁ, ଜି ଫର୍ ସାଇ ଘର ଘରେ ଅଛନ୍ତି କୁହ। ବନ୍ଧା ହୁଏ ଏଇଠି ସବୁଦିନ ଅଣାଇକି। ଗଟ୍। ଗଟ୍ ମାନେ ଛେଲି। ଏଚ୍ ଫର୍ ହେନ୍ ମାନେ କୁକୁଡ଼ା। କେମିତି ସାଉଣ୍ଡ କରେ? ଆଉ ଗଟ୍ କେମିତି ସାଉଣ୍ଡ କରେ? ଗଟ୍, ଗଟ୍। ହଁ, ଭେରି ଗୁଡ୍। ଏଇ ଆୟୁଷ ଠିକ କରୁଛି। ତାପରେ I. I for ice cream କେବେ ଖାଆନ୍ତି? ଆରେ, ଆଇସ୍କ୍ରିମଟା କେବେ ଖାଆନ୍ତି? ମକରରେ ଖାଆନ୍ତି ନା ଖରା ଦିନେ ଖାଆନ୍ତି? J for joker. K for ସେଟା କ'ଣ ଖାଉଛ? ସେଟା ଖାଉଛ, ପେଟରେ ରୋଗ ହବ। କେ ଫର୍ କାଇଟ୍। କିଏ ଉଡ଼େଇଛ? ହଁ। L for, L for lion. ବଣର ରାଜା କିଏ? Lion. M for milk. Milk କାହାକୁ ଭଲ ଲାଗେ? ମିଲ୍କ ଆମକୁ କିଏ ଦିଏ ମିଲ୍କ?
ଗାଈ।
Very good. N for? ହଁ, ନେଷ୍ଟ। ନେଷ୍ଟ ମାନେ କ'ଣ? O for owl ମାନେ କ'ଣ? ପେଚା। ପେଚାର କେତୋଟି ଆଖି?
ଦୁଇଟି।
ତାପରେ P, P for papaya. Papaya ମାନେ କ'ଣ? ଅମୃତଭଣ୍ଡା। ତାପରେ Q for queen. Queen ମାନେ କ'ଣ? ହଁ, ସେ ବି ପଢ। Q for queen. Queen ମାନେ ରାଣୀ। ଆର୍ ଫର୍, ଓରେ କ'ଣ? ଅଜା। ଅଜା କରନ୍ତି ଭାରି ମଜା। ଆରେ I. I କ'ଣ କରନ୍ତି? ଆଇ କରନ୍ତି ଭାରି ଗେଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାଞ୍ଜଳି ମହାରଣାକୁ। ଆଉ ସମସ୍ତଙ୍କୁ ଶୁଭ ସକାଳ। ତ ଇଟା ମୁଇଁ ଚା ବନଉଛେଁ। ଆମର୍ ଘରକେ କୁଣିଆ ମାନେ ଆସିଥିଲେ, ତ ହେମାନେ ମାନେ ଆଜକା ପଲାବେ ସକାଳର 8 ବଜେ ବସ୍ ନୁ। ତ ଇଟା ଟାଇମ୍ ହେଇଛି 7 ଆଉ 8ଟା ବେଲେ ବସ୍ ଅଛି, ତ ଏମାନେ ମାନେ ପଲାବେ। ହେଥିର୍ ଲାଗି ମୁଇଁ ଇଟା ଚା ଆର୍ ଚକେଲ ବନାଉଛେଁ। ଆଉ ସେପଟେ ଟ୍ୟୁସନ୍ ଛୁଆମାନେ ବସିଛନ୍, ହେମାନକେ ଫିର୍ ପଢ଼ାମି। ଶୀତ ମାସେ ନା ସକାଲୁ ଉଠିକରି ଇ ସବୁ କାମ୍ ମାନେ କରବାକେ କଦରା ଲାଗ୍ସି, ବାକି କାଁ କରବ, ଘର୍ ଆଏ, ଘରେ ତ ଇ କାମ୍ ମାନେ କରବାକେ ପଡ଼ବା, ହେଥିର୍ ଲାଗି ମୁଇଁ କରିନଉଛେଁ। ଆର୍ ମତେ ସମ୍ବଲପୁରୀ ଭାଷା ଟିକେ ଟିକେ ଜଣା, ମୁଁ ସେଠି ପଢ଼ୁଥିଲି ତ ମତେ ଟିକେ ଟିକେ ଜଣା, ଟିକେ ଟିକେ ନାଇଁ, ହଁ ସେମିତି ଟିକେ ଟିକେ ଜଣା, ତ ମୁଁ ଏଇଟା କହିଦେଲି। ଆଉ ମୋର୍ ସମ୍ବଲପୁରିଆ ଯେତେ ସାଙ୍ଗ ଥିବେ ସେମାନେ ଶୁଣିକି ହସିବେ, ଯଦି କିଛି ଭୁଲ ଥିବ ହସିବେ। ଆଉ ମୁଁ ଟିକେ କହିଦେଲି, ମୋତେ ଭଲ ଲାଗେ, ମୋତେ ସେପଟର ଭାଷା, ସମ୍ବଲପୁରର ଭାଷା ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଟିକେ କହିଦେଲି। ମୁଁ ବେଳେବେଳେ ୟୁଜ୍ କରେ। ଏତ୍କି ସକାଲୁ ଥରି ଥରିକା ଚକଲି ବନାଉଛେଁ, ତ ଏ ଚକଲିର ଅବସ୍ଥା ବି ଖରାପ ହେଇଯାଉଛି। ଆଉ ହଉଛି ଆଜି ପାଗ ବି ବହୁତ ଖରାପ ଅଛି, ଖରା ମାନେ ଖରା ଆଜି ଆସିବ କି ନି ଜଣା ନାହିଁ, ପାଗ ବହୁତ ଖରାପ ଅଛି ଆଉ ଥଣ୍ଡା ବହୁତ ଜୋର ଲାଗୁଛି। ତ ଦେଖୁନ୍ ମୋର୍ ଚକେଲି ପିଠା, ମୁଇଁ ତ ହେତେଟା ବି ପରଫେକ୍ଟ ବନେଇ ନି ପାରେ, ମୋର୍ ଆଈ ଭଲ୍ ବନାସି, ବାକି ମତେ ଏତେଟା ପରଫେକ୍ଟ ନି ଆସେ, ବାକି ହେନ୍ତା ଯାହା ହେଲେ ପେଟ୍କେ ଗଲେ ଗଲା। ହେନ୍ତି ନାଇଁ, ମୁଇଁ ଭଲ୍ କରିକି ହିଁ ଦେସି। ବାକି ଇଟା ଫାଷ୍ଟ ହେଲା ଯେ କରୁଥିଲି କି ମାନେ ଫାଷ୍ଟ ତାୱାରେ କରାହଉଛି ନା, ରାତିରେ ରୁଟି କରାହେଇଥିଲା, ତ ରୁଟି କରାହେଇଥିଲେ ପିଠାଟା ଏମିତି ହିଁ ହୁଏ। ଫାଷ୍ଟ ଯେତେବେଳେ ପକେଇବେ ତ ଏମିତି ହିଁ ହୁଏ, ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ତାପରେ ସେ ତାୱାଟା ଅଏଲି ହେଇଗଲେ ପିଠାଟା ତାର ବଢ଼ିଆ ସୁନ୍ଦର ହେଇଯିବ। ଏଇଟା ମୋ ନେକ୍ସଟ ପିଠା ଦେଖ। ଏବେକା ଚାଲୁନ୍ ଯିମା ଛୁଆମାନଙ୍କର ପାଖକେ, ହେମାନେ ମାନେ କାଣା ପଢୁସନ୍, କାଣା କରୁଛନ୍ ଦେଖମା। ଏ ପରେ କ'ଣ ଲେଖ, ଲେଖ, ଲେଖ। ଗୁଡ୍ ବୟ ଭଳିଆ ଲେଖିକି ଦେଖାଅ ମତେ। ତ ମଡଉଛ ତୁମେ, ନିଜେ ଲିଭେଇକି ଲେଖ। କାଇଁ ତମେ ନିଜେ ଲେଖିପାରିବନି କି? କଣ ପାଇଁ? କଣ ପାଇଁ ନିଜେ ଲେଖିପାରିବନି? ଆଁ, ତମେ ଯୋଉଟା ଲେଖା ହେଇଛି ସେଇଟା ଲିଭେଇକି ନିଜେ ଲେଖୁନ। କଣ ପାଇଁ ହବନି? ହଁ, ଜାଗା ନାଇଁନି ଆଉ ତମ ଥିଲେଟରେ ତ ତମେ ପୁରା ସେ ଖଡ଼ିକୁ ଘୁରିକି ଚନ୍ଦନ ଭଳିଆ ରଖିଦେଇଛ।
ଆଉ
ତମର ଜାଗା ନାଇଁ କି? ତମର ତ ଜାଗା ଅଛି।
ଏଇଠି ଗୋଟେ ଜାଗା ଅଛି।
ହଁ, ସେଇଠି ଲେଖ, ଲେଖୁନ।
ଏଠି ବି ନାଇଁ ଚାଲିছে, ଚାଲୁଛି।
ନିଜେ ଲେଖିବ ହେଲେ ସିନା, ସେଇଟା ଉପରେ ଉପରେ ମଡ଼େଇଲ।
ତ ଇ ଛୁଆ କାଲକା ଯେନ୍ 2 ଟଙ୍କିଆ ଗାଡ଼ି କଥା କହିକି ହସୁଛି।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଠି ମୁଇଁ ଭିଡ଼ିଓକେ ରଖୁଛେଁ। ଜୟ ଜଗନ୍ନାଥ।